ତମମାନେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ବିଚାରୀ ପଲ୍ଲବୀକୁ କିଏ ସମ୍ଭାଳିବ? ଦେଖ ଦେଖ, କେମିତି ବିଚାରୀ ଏକା ହେଇ ଆଖିରୁ ଲୁହ ଗଡ଼ଉଛି।
ହେ ଠାକୁରେ, ଆମ ପରିବାର ଉପରକୁ ଏ କି ବିପଦ ନେଇକି ଆସିଲେ? ନା ମୁଁ ଦେଖିପାରୁଛି, ନା ମୁଁ ସହିପାରୁଛି।
ଡକ୍ଟର, ଡକ୍ଟର, ଦି ଜଣ ଯାକ ଭଲ ହେଇଯିବେ ତ? କେମିତି ଅଛି ବାବା ଆଉ ମୋ ଆଦର୍ଶଙ୍କର ଅବସ୍ଥା, କୁହନ୍ତୁ ନା ଡକ୍ଟର। ପ୍ଲିଜ ଡକ୍ଟର, ପ୍ରକୃତ ଘଟଣା କ'ଣ ଆମକୁ ସତ ସତ କୁହନ୍ତୁ। ସେ ଦି ଜଣଙ୍କ ପାଇଁ ଆମମାନଙ୍କୁ ବହୁତ ବ୍ୟସ୍ତ ଲାଗୁଛି। ପ୍ଲିଜ ଡକ୍ଟର, ହାତ ଯୋଡୁଛି, ପ୍ଲିଜ।
ଦେଖନ୍ତୁ, ମିଷ୍ଟର ଆନନ୍ଦ ମହାପାତ୍ରଙ୍କର ଆକ୍ସିଡେଣ୍ଟରେ ସେମିତି କିଛି କ୍ଷତି ହେଇନି, କିନ୍ତୁ ତାଙ୍କୁ ବହୁତ ବଡ଼ ହାର୍ଟ ଆଟାକ୍ ହେଇଛି। ଆଉ ସେଥିପାଇଁ ସେ କୋମାକୁ ଚାଲି ଯାଇଛନ୍ତି ଆଉ ତାଙ୍କର ପୁରା ବଡି ପାରାଲାଇଜ୍ ହେଇଯାଇଛି। ଆମେ ତାଙ୍କୁ କୋମାରୁ ରିକଭର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛୁ।
ଡକ୍ଟର, ଡକ୍ଟର, ଆଦର୍ଶର କ'ଣ ହେଇଛି? ଆପଣ ଏତେ ଚୁପ୍ ରହିଗଲେ କାହିଁକି? କୁହନ୍ତୁ ଡକ୍ଟର, କ'ଣ ହେଇଛି?
ତାଙ୍କ ମୁଣ୍ଡରେ ଗୋଟେ ଲୁହା ରଡ୍ ପଶିଯାଇଛି ଆଉ ସେଇ ଲୁହା ରଡ୍ ତାଙ୍କ ବ୍ରେନ୍କୁ ଟଚ୍ କରୁଛି।
ଆଦର୍ଶ, ମୁଁ ମୋ ଆଦର୍ଶକୁ ଦେଖା କରିବାକୁ ଯାଉଛି। ମୁଁ ମୋ ଆଦର୍ଶ ପାଖକୁ ଯିବି। ଆଦର୍ଶ, ମୁଁ ମୋ ଆଦର୍ଶକୁ ଦେଖିବାକୁ ଚାହେଁ। ଆଦର୍ଶ, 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 ଛାଡ଼ ନିମକି ମତେ ଛାଡ଼। ଦିଦି, ଆଦର୍ଶ, ଆଦର୍ଶ, ଆଦର୍ଶ। ଦାଦିମା, ଦାଦିମା, ମୁଁ ଟିକେ ଆଦର୍ଶକୁ ଦେଖିବାକୁ ଚାହେଁ ଦାଦିମା। ଛାଡ଼, ସାନମା, ସାନମା।
ପଲ୍ଲବୀ, ମା, ମା, ତୁ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର।
ପଲ୍ଲବୀ, ପଲ୍ଲବୀ, ମୁଁ ଜାଣେ ତୋର ଦୁଃଖର ତୁଳନା ଏବେ ଆଉ କାହା ସହିତ ତୁଳନା କରାଯାଇ ନପାରେ, କାରଣ ତୁ ଆଦର୍ଶକୁ ଯେତିକି ଭଲ ପାଉଛୁ, ସେତିକି ଭଲ ପାଇବା ଆଉ ତାକୁ କେହି ବି ଦେଇପାରିବେନି। ତୁ ମତେ ଦେଖ, ତୁ ଦିଦିଙ୍କୁ ଦେଖ, ଆମେ ମା ହେଇ ଆମ ପୁଅର ଏ ଅବସ୍ଥା କଥା ଶୁଣି ଆମକୁ କେତେ କଷ୍ଟ ହଉନଥିବ। ତୁ ନିଜକୁ ସମ୍ଭାଳ ପଲ୍ଲବୀ, ତୁ ନିଜକୁ ସମ୍ଭାଳ। ହଁ ପଲ୍ଲବୀ, ମୁଁ ବୁଝୁଛି ଏସବୁ ବହୁତ କଷ୍ଟ।
କିନ୍ତୁ ତାପରେ ବି ଏ ସମୟରେ ଧୈର୍ଯ୍ୟ ହରାଇବା ଉଚିତ ନୁହଁ। ଆଜି ପର୍ଯ୍ୟନ୍ତ ପ୍ରତିଟି କଥାରେ ତୁ ଯୋଉ ଧୈର୍ଯ୍ୟ ଦେଖେଇ ଆସୁଛୁ, ଆଗକୁ ବି ଦେଖେଇବାକୁ ପଡ଼ିବ।